କିଛି ଲୋକ ଆଧ୍ୟାତ୍ମିକତାକୁ ଗ୍ରହଣ କରନ୍ତି ନାହିଁ, ଭୌତିକ ବିଜ୍ଞାନକୁ ଗ୍ରହଣ କରନ୍ତି। କାହିଁକି ନା ସେମାନେ କହନ୍ତି ସାଇନ୍ସ ଗିଭ୍ସ ଅସ୍ ଷ୍ଟେବିଲିଟି, ମାନେ ଭୌତିକ ବିଜ୍ଞାନ ଆମକୁ ଷ୍ଟେବିଲିଟି ଦିଏ, କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ଆମକୁ କନଫ୍ୟୁଜ କରେ। ଆମେ ବହୁତ ଜିନିଷ ଜାଣିନଥାଉ, ଶୁଣିନଥାଉ, ଜାଣିନଥାଉ, ଶୁଣିନଥାଉ ନୁହଁ, ଜାଣିବା ପାଇଁ ଆମର ସେତିକି ଜ୍ଞାନ ନଥାଏ, ଆମର ସେତିକି ଇଣ୍ଟେଲିଜେନ୍ସ ନଥାଏ। ତ ଏବେ ଆମେ ଦେଖିବୁ ଆର ରିଏଲିଟି କଣ, ଆକ୍ଚୁଆଲି କିଏ ଷ୍ଟେବିଲିଟି ଦଉଛି, କିଏ କନଫ୍ୟୁଜ କରୁଛି। ଆପଣ ଯେକୌଣସି ଅଫିସ ଯାଆନ୍ତୁ, ମାର୍କେଟ ଯାଆନ୍ତୁ, କୌଣସି ଗୋଟେ ସ୍ଥାନକୁ ଯାଆନ୍ତୁ, ସେଠି ଦେଖନ୍ତୁ ଲୋକମାନେ ଯୋଉଠି କନଫ୍ୟୁଜ ହେଇଯାଇଛନ୍ତି, ସେ କଣ ପାଇଁ କନଫ୍ୟୁଜନ ହେଇଛନ୍ତି। କନଫ୍ୟୁଜନ, ଟେନସନ, ଏଙ୍ଗଜାଇଟି, ଏ ସବୁ ଜିନିଷ ହଉଛି ଆଧ୍ୟାତ୍ମିକ ବିଜ୍ଞାନ ପାଇଁ। କାହିଁକି ଆମେ କାର୍ଯ୍ୟ ତ କରୁଛୁ ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ସୁନ୍ଦର ଗ୍ୟାଜେଟ ୟୁଜ କରୁଛୁ, କିନ୍ତୁ ଅଲ୍ଟିମେଟଲି ଆମକୁ ତାର ପ୍ରିନ୍ସିପଲ ଜଣା ନାହିଁ, ଆମେ କଣ ପାଇଁ କାର୍ଯ୍ୟ କରୁଛୁ। ସେଥିପାଇଁ ଆମେ ଦିନରେ 12 ଘଣ୍ଟା 16 ଘଣ୍ଟା ଖଟିଲେ ମଧ୍ୟ ଆମେ କନଫ୍ୟୁଜ, ଆମେ ଜାଣିପାରୁନୁ ଆମର ଡେଷ୍ଟିନି କଣ, ଆମେ କୋଉଠିକି ଯାଉଛୁ, କୁଆଡେ ଯାଉଛୁ, କଣ ପାଇଁ କାର୍ଯ୍ୟ କରୁଛୁ। ଗଧ ଯେମିତି ସକାଳୁ ଉଠିକି ସନ୍ଧ୍ୟା ପର୍ଯ୍ୟନ୍ତ ଖଟେ, ଆଉ ଗଧ ଜାଣିନଥାଏ ମୁଁ କଣ ପାଇଁ ଖଟୁଛି। ସେ କହେ ମୁଁ ବହୁତ ପରିଶ୍ରମ କରୁଛି। ସନ୍ଧ୍ୟାରେ କଣ ହୁଏ ନା ମୁନିବ ତାକୁ କଅଁଳିଆ ଘାସ ବେଡ଼ିଆ ଦିଏ, ଆଉ ସେ ଗଧ ଜାଣିନାହିଁ ଏ ଘାସ ଅଧିକାଂଶ ପଶୁପକ୍ଷୀଙ୍କୁ ଫ୍ରିରେ ମିଳୁଛି। ସେ ଭାବୁଛି ମୁଁ ବହୁତ କଷ୍ଟ କରିକି ଏ ଘାସଟେ ଅର୍ଜନ କରିଛି, କିନ୍ତୁ ସେ ଘାସ ଅଧିକାଂଶ ପଶୁପକ୍ଷୀଙ୍କୁ ଫ୍ରିରେ ମିଳୁଛି। ତେଣୁ ଆମ ଲାଇଫ ଏବେ ଏମିତି ହେଇଯାଇଛି, ଆମେ 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା ଖଟୁଛୁ, କିନ୍ତୁ ଆମେ ଜାଣିପାରୁନୁ ଯୋଉ ଜିନିଷ ଆମକୁ ମିଳୁଛି ସେଇଟା କିଛି ଲୋକ ବହୁତ ଇଜିଲି ପାଉଛନ୍ତି। ତ ଆମକୁ ସେ ରାସ୍ତା ଧରିବାକୁ ପଡିବ। ସେଥିପାଇଁ କୁହାହେଇଛି ହାର୍ଡ ୱାର୍କିଂ। ଏବେ work hard, don't work harder, work smarter. ଜଣେ ଲୋକ 12 ଘଣ୍ଟା ଖଟୁଛି, ସେ ଯେତିକି ଦରମା ପାଉଛି, ଆଉ ଜଣେ ଘଣ୍ଟାଟେ ଖଟିକି ତାଠୁ ବହୁତ ଅଧିକ ଦରମା ପାଉଛି। କାହିଁକି ନା ସେ ସ୍ମାର୍ଟଲି କାର୍ଯ୍ୟ କରୁଛି। ତ ସେମିତି ଆମକୁ ହାର୍ଡ ୱାର୍କିଂ ହବା ଦରକାର ନାହିଁ, ଆମକୁ ସ୍ମାର୍ଟଲି କାର୍ଯ୍ୟ କରିବା ଦରକାର। ହାର୍ଡ ୱାର୍କର କୁ ଗଧ ସହିତ ତୁଳନା କରାହେଇଛି। ତ ଏବେ କନଫ୍ୟୁଜନ ଯାହା ବି କିଛି ଆମ ଦୁନିଆରେ ଅଛି, ଆମ ଲାଇଫରେ ସବୁ କିଛି ଭୌତିକ ବିଜ୍ଞାନ ପାଇଁ ହେଇଛି, ଆଧ୍ୟାତ୍ମିକ ବିଜ୍ଞାନ ପାଇଁ ନାହିଁ। ଥରେ ଆଧ୍ୟାତ୍ମିକ ବିଜ୍ଞାନ ଦେଖନ୍ତୁ, ଏଇଟା ବି ଭୌତିକ ବିଜ୍ଞାନ। ଆମେ ଏଇ ଭୌତିକ ବିଜ୍ଞାନ ବଳରେ ଆମର ଜ୍ଞାନର ଅଭାବ, ଆମେ ଜାଣିପାରୁନାହୁଁ କଣ କରିବା ଉଚିତ, ଆମେ ତା ଫଳରେ ସାରା ବିଶ୍ୱକୁ ନଷ୍ଟ କରିଦଉଛୁ, ସବୁ ଗଛ କାଟି ଦଉଛୁ, ପୃଥିବୀକୁ ନଷ୍ଟ କରିଦଉଛୁ, ନେଚରକୁ ନଷ୍ଟ କରିଦଉଛୁ, ଯେତିକି ସବୁ ଖରାପ ଜିନିଷ ପକଉଛୁ, ଲୋକମାନେ ଖାଇବାକୁ ପାଉନାହାନ୍ତି, ଆମେ ସବୁ ନ୍ୟୁକ୍ଲିୟର ୱାର କରୁଛୁ। ଏସବୁ ଜିନିଷ କଣ ପାଇଁ ହଉଛି ନା ଆମ ପାଖରେ ଜ୍ଞାନ ଅଛି, ଭୌତିକ ଜ୍ଞାନ, କିନ୍ତୁ ଆମେ ଜାଣିନାହୁଁ ଏ ଭୌତିକ ଜ୍ଞାନକୁ କେମିତି ୟୁଜ କରିବୁ। ନ୍ୟୁକ୍ଲିୟର ଏନର୍ଜିକୁ ଆମେ ଭଲ ୱେରେ ବି ୟୁଜ କରିପାରିବୁ। ଆମେ ଅଜ୍ଞାନତା ଅବସ୍ଥା ଆମେ ଭଲ ୱେରେ କିଛି କିଛି ୟୁଜ କରୁଛୁ, କିନ୍ତୁ ଅଧିକାଂଶ ଜିନିଷ ଆମେ କରୁଛୁ ଲୋକଙ୍କୁ ମାରିବା ପାଇଁ। ତ ସେଇଟା ଜ୍ଞାନ ନୁହଁ, ସେଇଟା ହେଲା ଅଜ୍ଞାନତା। ଆମେ ଯେତେବେଳେ ଆଧ୍ୟାତ୍ମିକ ବିଜ୍ଞାନକୁ ଯାଉଛୁ, ସେଠି ପ୍ରଥମ ଆଧ୍ୟାତ୍ମିକ ବିଜ୍ଞାନରୁ ଆମକୁ ଜ୍ଞାନ ମିଳୁଛି ଯେ nature is our mother, how can we kill her? ଏ ଯୋଉ ପ୍ରକୃତି ହେଲା ଆମର ମା, ଆମେ ତାକୁ କେମିତି ମାରିପାରିବୁ? ଆମେ ତାକୁ ମାରିପାରିବୁ ନାହିଁ। ତ ପ୍ରଥମେ ଆମେ ଯାହା ବି କିଛି କାର୍ଯ୍ୟ କରୁଛୁ, ପ୍ରଥମେ ଆମକୁ ଦେଖିବାକୁ ପଡିବ ନେଚର ଯେମିତି ନଷ୍ଟ ନ ହୁଏ। ତ ଆଜିକାଲି ଦେଖନ୍ତୁ, ଆମେ ପ୍ରକୃତିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛୁ। ବର୍ଷା ଦିନ ବର୍ଷା ହଉନାହିଁ, ଖରା ଦିନ ବର୍ଷା ହଉଛି, ଶୀତ ଦିନ ଖରା ଲାଗୁଛି। ତ ଏସବୁ ଆମ ନେଚରକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛୁ। କିନ୍ତୁ ଯାହାଫଳରେ କଣ ହଉଛି, ଆମେ କଷ୍ଟ ପାଉଛୁ। ତ ଆମେ ବିଜ୍ଞାନ ଯୋଉ ଡେଭଲପ କରିଛୁ ସେଥିରେ କୌଣସି ଖରାପ ନାହିଁ, ଭୁଲ ନାହିଁ, କିନ୍ତୁ ନେଚରକୁ ନଷ୍ଟ କରି ଯୋଉ ବିଜ୍ଞାନର ଡେଭଲପ କରାଯାଉଛି, ଏଇଟା ହେଲା ଭୁଲ। ତ ଆମେ ବିଜ୍ଞାନ ଏମିତି ଡେଭଲପ କରିବୁ ନେଚର ଯେମିତି ନଷ୍ଟ ନ ହବ। ତ ସେଇଟା ଆମକୁ ଆଧ୍ୟାତ୍ମିକ ବିଜ୍ଞାନ ସେ ଜ୍ଞାନ ଦଉଛି। ଆଉ ଆଧ୍ୟାତ୍ମିକ ବିଜ୍ଞାନ ପ୍ରାକ୍ଟିସ କରୁଥିବା ଲୋକଙ୍କୁ ଆପଣ ଦେଖନ୍ତୁ, ସେମାନେ ସବୁବେଳେ ଖୁସି, ଶାନ୍ତି, ତାଙ୍କ ମନରେ କୌଣସି କନଫ୍ୟୁଜନ ନଥାଏ, କୌଣସି ଟେନସନ ନଥାଏ, ଏଙ୍ଗଜାଇଟି ନଥାଏ। ତ ଏଇଟା ହେଲା ଆଧ୍ୟାତ୍ମିକ ବିଜ୍ଞାନ। ତ ବାହାରୁ ଜଷ୍ଟ ଦେଖିଲେ ଜାଣିପାରିବେ କିଏ ଆପଣଙ୍କୁ କନଫ୍ୟୁଜ କରୁଛି, କିଏ ଆପଣଙ୍କ ମନରେ ଶାନ୍ତି ଦଉଛି। ସେକେଣ୍ଡ ଜିନିଷ, କିଛି ଲୋକ କହନ୍ତି ଆମେ ସ୍ପିରିଚୁଆଲିଟି ଦରକାର ନାହିଁ। କାହିଁକି ନା ଆମର ସାଇନ୍ସ, ମେଟେରିଆଲ ସାଇନ୍ସ, ଭୌତିକ ବିଜ୍ଞାନ ଏତେ ପାୱାରଫୁଲ, ଏତେ ଉର୍ଦ୍ଧ୍ୱକୁ ପଳେଇଛୁ ଆମେ, ଆମର ଦରକାର ନାହିଁ ସ୍ପିରିଚୁଆଲିଟି। କିନ୍ତୁ ଏଇଟାକୁ କହନ୍ତି ୱାର୍ଡ ଅଫ ଇଗ୍ନୋରାନ୍ସ, ଅଜ୍ଞାନୀ ଲୋକଙ୍କର ଭାଷା। କାହିଁକି ନା ଆଗ କାଳରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ତାର ହେଲ୍ଥର ଗୋଟେ ଡେଫିନେସନ ସେ ଦେଇଥିଲେ। କଣ ନା ହେଲ୍ଥର ସବୁଠୁ ବଡ ସଂଗଠନ ସେ ଦେଇଥିଲେ, "Health is a state of complete physical, mental, social well-being, not merely absence of disease." ଆମେ ଫିଜିକାଲି, ମେଣ୍ଟାଲି ଆଉ ସୋସିଆଲି ଯଦି ଫିଟ୍ ଅଛୁ, ଆମକୁ ହେଲ୍ଦି ବୋଲି କୁହାଯିବ। କିନ୍ତୁ ଏବେ ତାର ଟିକେ ଚେଞ୍ଜ ହେଇକି କୁହାଯାଇଛି, କେବଳ ଫିଜିକାଲ, ମେଣ୍ଟାଲ, ସୋସିଆଲ ନୁହଁ, ତାର ଅନ୍ୟ ଆଙ୍ଗେଲ ମଧ୍ୟ ଅଛି, physical, mental, emotional, spiritual, social. ତ ଏଥିରେ ସ୍ପିରିଚୁଆଲ ଆଙ୍ଗେଲ ଗୋଟେ ଅଛି। ତ ଯଦି ଆମେ ନିଜକୁ ହେଲ୍ଦି କହୁଛୁ, ଆମର ଗୋଟେ ସ୍ପିରିଚୁଆଲ ଆଙ୍ଗେଲ ନିହାତି ରହିବା ଦରକାର। ଏଇଟା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗ୍ରହଣ କରିଛି। ଏଇଟା ବିଶ୍ୱାସ ନୁହଁ, ଏଇଟା ମଧ୍ୟ ସାଇନ୍ସ। ତ ଯଦି ଜଣଙ୍କ ପାଖରେ ସ୍ପିରିଚୁଆଲ ଆଙ୍ଗେଲ ନାହିଁ, ସେ କହୁଛି ମୁଁ ଭଗବାନଙ୍କୁ ବିଶ୍ୱାସ କରୁନାହିଁ, ଆଧ୍ୟାତ୍ମିକତା ବୋଲି କିଛି ନାହିଁ, ତାହେଲେ ସେ is not healthy, ସେ ଅନହେଲ୍ଦି, ତାର ଟ୍ରିଟମେଣ୍ଟ ଦରକାର। ତ ଏଇ ଜିନିଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗ୍ରହଣ କରିଛି। ସେକେଣ୍ଡ ଜିନିଷ ହେଲା, ଆମେ ନିଜକୁ ବହୁତ ପାୱାରଫୁଲ ବୋଲି ଭାବୁଛୁ, କିନ୍ତୁ ଯେତେବେଳେ କରୋନା ଭାଇରସ ଆଟାକ୍ କରିଥିଲା, ସେତେବେଳେ ଆମେମାନେ ପୁରା ନିରାକାର, ମାନେ କୌଣସି ରାସ୍ତା ନଥିଲା ଆମ ପାଖରେ। ଆମେ ବାନ୍ଧି ହେଇ ଘର ମାସେ 2 ମାସ ରହିଲୁ ଜବରଦସ୍ତି, ଯେମିତି ପଶୁକୁ ବାନ୍ଧିକି ରଖନ୍ତି, ଆମକୁ ବାନ୍ଧିକି ରଖାଗଲା, ଲକଡାଉନ ହେଇଗଲା। ତ ଯଦି ଆମ ସାଇନ୍ସ ଏତେ ପାୱାରଫୁଲ, ତାହେଲେ ସାଧାରଣ କରୋନା ଭାଇରସକୁ କାହିଁକି କଣ୍ଟ୍ରୋଲ କରିପାରିଲା ନାହିଁ? ହଁ, କଲା ସେ କିଛି ଦିନ, କିନ୍ତୁ ତା ଭିତରେ ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ହରେଇଛୁ, କୋଟି କୋଟି ଲୋକ ପ୍ରାଣ ହରେଇଛନ୍ତି। ତା ପାଇଁ ତ ଆମେ କିଛି କରିପାରିଲୁ ନାହିଁ ତାଙ୍କ ପାଇଁ। ତ ଡେଫିନେଟଲି ନେଚର ଆଗରେ ଆମର କୌଣସି ଅସ୍ତିତ୍ୱ ହିଁ ନାହିଁ। ନେଚର ଚାହିଁଲେ ଆମକୁ କେବେ ବି ନଷ୍ଟ କରିଦେଇପାରେ। ଆମ ବିଜ୍ଞାନ ଆଧ୍ୟାତ୍ମିକ ବିଜ୍ଞାନ ପାଖରେ ତିଷ୍ଠି ବି ହିଁ ପାରେ ନାହିଁ। ଏଇ ଜିନିଷ ଆମକୁ ବୁଝିବାକୁ ପଡିବ। ତ ଅଲ୍ଟିମେଟଲି ଆମକୁ ଆଧ୍ୟାତ୍ମିକ ବିଜ୍ଞାନ କଣ ସେ ଜିନିଷ ଜାଣିବାକୁ ପଡିବ। ତାପରେ ଯାଇ ଆମେ ଜାଣିପାରିବୁ ଆଧ୍ୟାତ୍ମିକ ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ ଆଧ୍ୟାତ୍ମିକ ବିଜ୍ଞାନ ବିନା ସମ୍ପୂର୍ଣ୍ଣ ନୁହଁ। ଦିଟି ଯାକ ଆମ ପାଇଁ ଦରକାର। ଆମେ କହୁନୁ ଯେ କେବଳ ଆଧ୍ୟାତ୍ମିକ ବିଜ୍ଞାନକୁ ପ୍ରାକ୍ଟିସ କରିବ, ଭୌତିକ ବିଜ୍ଞାନକୁ ଛାଡ଼ିଦେବ, ସେଟା ବି ଠିକ ନୁହଁ। ଦିଟା ଯାକ ବିଜ୍ଞାନ ସାଇଡ ବାଇ ସାଇଡ ରହିବା ଉଚିତ, ଭୌତିକ ବିଜ୍ଞାନ ଓ ଆଧ୍ୟାତ୍ମିକ ବିଜ୍ଞାନ। ହରେ କୃଷ୍ଣ।